ଠାରେ ମତ୍ସ୍ୟ ପଶୁପାଳନ ବିଭାଗ ଦ୍ୱାରା ଗୋଟେ ସେ ବିଭାଗର ଗୋଟେ ମେଳା ହେଇଛି। ସେ ମେଳାରେ ବହୁ ହଜାର ହଜାର ଚାଷୀ ଉପସ୍ଥିତ ଅଛନ୍ତି, ତାଙ୍କର ଷ୍ଟଲ ବି ଖୋଲିଛନ୍ତି। ଏ ଉପଲକ୍ଷେ ଗୋଟେ ସଚେତନତା କାର୍ଯ୍ୟକ୍ରମ ବି ହେଲା। ଅଫିସର ମାନେ ବି ଉଭୟ ବିଭାଗର ସେମାନେ ଏଇ ଯୋଜନା, ଏଇ ଉଭୟ ବିଭାଗରେ ସରକାରଙ୍କର କ'ଣ କ'ଣ ସ୍କିମ୍ ଅଛି, ଗରିବ ଲୋକଙ୍କ ପାଇଁ କ'ଣ କ'ଣ ସବୁ ଅଛି, ବ୍ୟବସ୍ଥା ଅଛି, କି ଚାଷର ସୁଯୋଗ ଅଛି, କ'ଣ କ'ଣ ସବସିଡି ଅଛି, ସେସବୁ ବାବଦରେ ସଚେତନ କରାଇଲେ। ବାସ୍ତବରେ କୃଷି ବୋଇଲେ କେବଳ ଧାନ ଚାଷ ବୁଝେନି, ଧାନ ସାଙ୍ଗରେ ଆଜିକାଲି ପନିପରିବା କଲେଣି, ଆଉ ବହୁ ସଂଖ୍ୟାରେ ମଧ୍ୟ ଆଜିକାଲି ପଶୁପାଳନ, ମତ୍ସ୍ୟ ଚାଷ ମଧ୍ୟ ବହୁ ଭାବରେ ଆଦୃତ ହେଲାଣି।
ପ୍ରାଣୀସମ୍ପଦ ମେଳା ହେଇଥିଲା। ସେଥିରେ ବିଭିନ୍ନ ଗାଁରୁ ଚାଷୀମାନେ ଆସିଥିଲେ। କିଛି ଚାଷୀମାନଙ୍କୁ ଆମେ ସମ୍ମାନିତ କଲୁ ଏବଂ କିଛି ଚାଷୀମାନଙ୍କୁ ଆମେ ବିଭିନ୍ନ ଯୋଜନାରେ ମତ୍ସ୍ୟ ଆଉ ଆମର ପ୍ରାଣୀ ସମ୍ପଦର ଯାହା ଯୋଜନାରେ ତାଙ୍କୁ ୱାର୍କ ମାନେ ଗୋ ହେଡ୍ ଲେଟର୍ ବି ଦିଆଗଲା। ଏବଂ ଏଥିରେ କିଛି ଷ୍ଟଲ୍ର ବି ପ୍ରାବଧାନ କରାଯାଇଛି, ଯେଉଁଥିରେ କି ବିଭିନ୍ନ ଗାଁରୁ ଆସିଥିବା ଯେଉଁ ଲୋକମାନେ ତାଙ୍କୁ ଯେଉଁ ଆମ ବିଭିନ୍ନ ବିଭାଗର ଯୋଜନା ବିଷୟରେ ସଚେତନତା କାର୍ଯ୍ୟକ୍ରମ ହେବ, ଯାହା ବି ତାଙ୍କର ପ୍ରଶ୍ନ ରହିବ ସେ ସେଥିରୁ ଜାଣିପାରିବେ। ଏବଂ ଏଇ ଯେଉଁ ଯୋଜନା ଗୁଡ଼ିକ ଅଛି ତା ଗାଁ ସ୍ତରରେ ଗ୍ରାଉଣ୍ଡ ଲେଭେଲରେ ଆକ୍ଚୁଆଲି ସୁଫଳ ଭାବରେ ରୂପାୟନ ହେଇପାରିବ, ସେଇଆ ଆମର ଆଶା ଅଛି। ଏହି କାର୍ଯ୍ୟକ୍ରମଟି ଆମର ମାନ୍ୟବର ବିଧାୟକ ସାର୍ ମଧ୍ୟ ଥିଲେ, ଏଥିରେ ଉପସ୍ଥିତ ଥିଲେ, ଆମକୁ ଉତ୍ସାହିତ କରୁଥିଲେ। ବିଭିନ୍ନ ଗାଁରୁ ଲୋକ ଆସି ମଧ୍ୟ ଏହି କାର୍ଯ୍ୟକ୍ରମ ବହୁତ ଫଳପ୍ରଦ ହେଇଥିଲା।
ପ୍ରମୋଦ କୁମାର ରାଉତ, ଜିଲ୍ଲା ମତ୍ସ୍ୟ ଅଧିକାରୀ, ଭାରପ୍ରାପ୍ତ। ଆଉ ଏଠି ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ସମାବେଶ କରାଯାଇଥିଲା। ଏଥିରେ ବିଭାଗ ତରଫରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମୟରେ ଆୟୁ ବ୍ଲକର ସମସ୍ତ ଚାଷୀମାନଙ୍କୁ ଅବଗତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।